କାଲି ତ ଦେଖିଥିଲି ଚକଲି କରିଥିଲି, ବାକି ବିରି ଚାଉଳ ଏନ୍ତା ମୁଇଁ ରଖିଦେଇଥିଲି ଫ୍ରିଜରେ, ରହିଯାଇଥିଲା ଯେନ୍ଟା। ତ ଆଜି ଏଟାକେ ଫେର୍ ଚକେଲ କର୍ମା, ନହେଲେ ପିଠା କର୍ମା ବୋଲଛେ। ତ କାଲିରଟା ବି ନା ଟିକେ ଟିକେ ଆଣ ଆମର ରହିଯାଇଛେ। ଆଉ ଏତ୍କି ଆପଣମାନେ ଭାବୁଥିବେ ଏତେ ଟିକେ ବାଟସନ୍ ନା କେନ୍ତା ରହିଆସି। ଆମର କେହି ବି ବେଶୀ ନା ଖାନ୍, ସମସ୍ତେ ଦୁଇଟା ତିନିଟା ଚକୁଳି ନୁ ଆଉ ବେଶୀ ନା ଖାନ୍। ଆଉ ଲୋକ ସଂଖ୍ୟା ବି କମ୍ ଅଛି। ତ ଏଟାକେ ଆଜି ପିଠା ଗୁଟେ କରିଦେମା, ନହେଲେ ଫେର୍ ମୋଟା ମୋଟା ଉତ୍ତପମ ଭଳିଆ ଚକୁଳି କରିଦେମା ଟିକେ ମିଠା ପକେଇକିରି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦଉଛେ, ଆଜ୍ଞା କାଲି ଆଣିଛନ୍ ଯେତ୍କି ଡେକୋରେସନ୍ ହେବାର୍ କଥା ତ ଆପଣମାନେ ଦେଖିଲେ ସେ ଡେକୋରେସନ୍। ଆଉ ତ ଏଇଟା ମହାପ୍ରଭୁ ଘରର ବାଟ ଲଗାବାର୍ ଲାଗି ନା ସେ ଶୁଭ ଦୀପାବଳି ଯେନ୍ ଲେଖା ହେଇଥିସି, ହେଟା ଦୁଇ ପ୍ୟାକେଟ୍ ଧରିକିରି ସେ ଆସିଛନ୍। ଆଉ ଢେର୍ ସାରା ମୁର୍ଜ ଧରିକିରି ବି ସେ ଆସିଛନ୍। ଆଉ ଏଇଟା ଆଜି ସବୁ ମୁର୍ଜ ପଡ଼ବା, ଦେଖାମା ସବୁ ସୁଟିଂ, ଆପଣମାନେ ଆଗକେ ସବୁ ଯୁଡ଼ି ରହୁନ୍ ଭିଡ଼ିଓରେ। ଦିୱାଲି ଦିନ ରେଡ଼ି ହେଇଯାଇଛି ଆମ, ନାଇଁ ରେଡ଼ି ହେଉଛି ଆମର୍ ଟମାଟର ଚଟନି। ଆଉ ଦେଖ କଢ଼େଇ ପିଠା, କାହା କାହାକେ ଭଲ୍ ଲାଗ୍ସି ଏନ୍ତା କଢ଼େଇ ପିଠା କମେଣ୍ଟରେ ବତାବ। ତ ଆମର୍ ସ୍ପେସିଆଲ୍ ଏଇଟା। ତ ଆଜି ଲଞ୍ଚରେ ବି କିଛି ସ୍ପେସିଆଲ୍ କର୍ମା ବୋଲି ଭାବୁଛୁଁ। ଆଉ ଫ୍ରାଏ ରାଇସ୍ କର୍ମୁ, ଯେନ୍ଟାକି ବିରିୟାନୀ ବି ଆପଣମାନେ କହିପାରିବେ। ଆଉ କୋବି କୁବା କାଣା କାଣା ପକେଇକିରି ସେଟା କରାହେବା ଦେଖମା। ଏଟା କାଜୁ କିସମିସ୍ ପଡ଼ବା ସେଥିରେ। ଆଉ ଆମର ଏଇଟା ଜଡ଼ା ତେଲ ଆସିଯାଇଛେ ଦୀପ ଜଲାବାର୍ ଲାଗି। ଲିସାକେ ଦେଖ ଆମର୍, ତାର୍ କାମ କିଛି ନାଇଁ। ହେ ଭଗବାନ, ମୋବାଇଲଟା ଧରଲା ଖାଲି ସୋଫାରେ ସେ ଶୋଇଛେ ନ।
ମୋର୍ ଲାଗି ଚିକେନ୍ ଟିକେ ଆନିନିଅ, ମୋର୍ ଦିୱାଲି ଆଉ ଟିକେ ହେପି ହେଇଯିବ।
ଓହୋ, ହେଲା। ଆଉ ଆମର୍ ଡାଇନିଂ ଟେବୁଲ୍ ନୁ ଇହାନି ଆମେ ସମସ୍ତେ ଏନ୍ଜୟ କର୍ମୁ ଇନୁ ବସିକିରି ପିଠା ଆଉ ଚଟନି। ସମସ୍ତେ ସମସ୍ତଙ୍କର ଘରେ ଫୁଲ୍ ଏନ୍ଜୟ କର ଦୀପାବଲିକେ। ଟିଫିନ୍ ପତ୍ର କରି ସାରିଲା ପରେ ମା ଝିଅ ବସିଗଲୁନ ଫୁଲ୍ ଡେକ୍ଚି ଧରିକିରି ଆର୍ ଆମଡାଲ ଧରିକିରି। ଆଉ ଏତେ ବେଲୁ ଆମେ ନାଇଁ ଯଦି ନାଇଁ କର୍ମୁ ବେଲେ ଦିନ ସାରା କାମ ନାଇଁ ହେଇପାରେ। କାଁ କରି ବେଲେ ଦୁକାନରେ ବି ଭିଡ଼ ହଉଛନ୍, ଆସି ବସବେ ଗ୍ରାହକ। ଆଉ ଯେହେତୁ ଗାଁର ପର୍ବଟା ଅଛେ, ତ ଯାତ୍ରା ବି ଅଛେ। ଆଉ ଦିୱାଲି ପରେ ଫେର୍ ଗୁଟେ କାଣା ଯାତ୍ରା ଅଛି ବୋଧେ, ଗିରି ଗୋବର୍ଦ୍ଧନ ପୂଜା ବୋଲସନ୍। ଆମେ ତ ନୁହେଁ ଜାନୁ ଏଇନି ସବୁ କିଛି, ତ ସବୁ ସୁଟିଂ କରିକି ଟିକେ ଟିକେ ପଠାମା। ଆଉ ମୋର୍ ଫୁଲମାଲଟା କେନ୍ତା ହେଇଛେ ସମସ୍ତେ କହବ। ଆଉ ଘରର ସବୁଆଡ଼େ ସଜାମୁ ତ ବହୁତ ସାରା ଫୁଲମାଲ ଲାଗ୍ବା। ତ ଆମ୍ ପତର୍ ନା ସରିଗଲା ବେଲେ ଫେର୍ ମା ଝିଅ ଦୌଡ଼ିଛୁ ଆମେ ଆମଡାଲ ନେଇ। ଆଉ ଏଇଟା କରୁଥାଉ ନା ଆମେ ଖାଲି ଆମ୍ ପତର୍ ନେଇଯାଉଛୁ ଅଧା ଅଧା, କାଣା କି ପୁଖରା ପତର୍ ମାନେ ବେଶୀ ରହିଯାଉଛେ ଆଉ କଅଁଲି ପତର୍ ଟିକେ କମ୍ ଅଛେ। ତ ଏତେ ସାରା ଆମ୍ ଗଛ୍ ଥିଲେ ବି ଆମ୍ ପତର୍ ବହୁତ ସାରା ଖୁଜା ଲାଗଲା ଆମକୁ। ଆର୍ ଏଡ଼େ ବଡ଼ଟେ ମାଲ୍ ଗଥବା ଲାଗି ଭାବି ଦେଖୁନ୍ କେତେଟେ ଆମକୁ ଲାଗିଥିବା ଆମ୍ ପତର୍ ଯେ। ଆଉ ସବୁଆଡ଼େ ଘରର୍ ଯାତ୍ରା ଆଉ ନାଇଁ କହନ। ଆଉ ଏଇଟା ଛୋଟ ଛୋଟ ଫୁଲମାଲ କେନ୍ ଗୁଟେ ଲଗାବା, ଏଇଟା ଗୋଟେ ଦୁଇଟା ତିନିଟା ମାଲ୍ ଏଇଟା ରେଡ଼ି ହେଇ ସାରିଲାନ ଫେରି। ଆଉ ମୋର୍ ବଡ଼୍ ଝିଅ ଏନ୍ତା କାମ୍ ଥି ପରଫେକ୍ଟ ଆଏ, ସେ ସବୁ କରି ଲାଗୁଛେ। ଆଉ ଫିର୍ ବି ମୋର୍ ଦେହଟା ବିଗିଡ଼ି ଗଲା। ଆଉ ଦେଖୁନ୍, ମୋର୍ ଝିଅ ଏଇଟା ମାନେ ମାଲା ଗୁନ୍ଥିକିରି ଫେର୍ ତାର୍ କାମ୍ ଚାଲିଛେ। ଏଇଟା କିଚେନ୍ର ଆଗଆଡ଼େ ଏଇଟା ସବୁ ଦଉଛେ, ସେ ସଜଉଛେ। ଝିଅମାନେ ଥିଲେ ଏନ୍ତା ହିଁ କରସନ୍, ସବୁ କରି ବି ଲାଗସନ୍। ଆଉ ଦିନ ହେବା ମୁଇଁ ବି ଏକଲା ହେଇଯିମି। ଆଉ ଯାତ୍ରା ଅପେରା ଦେଖ ଘରେ କେନ୍ତା ପଡ଼ିଛେ। ଆମେ ଖାଲି ବାଲ୍ଟିନ୍ ଥି ଆମ୍ ପତର୍ ନେଇଯାଉଛୁ ଆର୍ ଆମ୍ ପତର୍ ଫିକି ଯାଉଛୁ। ଆଉ ଫେର୍ ଥରେ ଏଇଟା ଚାଲୁ ଆମେ ଆମ୍ ପତର୍ ନେଇ। ଆଉ କେନାଲରେ ନା କେତେ ପାନି ବି ଯାଉଛେ। ଆଉ କାଣା କର୍ମା କହୁନ୍, ସେ ପୁଖରା ପତର୍ ଯେତ୍କି ଆସି ଯାଉଛେ ବେଲେ ସେଟା ସର୍ଟ ହେତେଲ୍ ଯାଉଛେ। ଆଉ ଫୁଲମାଲ ମାନଙ୍କୁ କେତେ ଲାଗ୍ବା ଯେ ଜଣା ନା ପଡ଼ବା। ଜହଟେ ସବୁଆଡ଼େ ସଜାବାର୍ ଅଛେ ତ ଏନ୍ତା ହିଁ ହଉଛେ। ଇନୁ ପାଏନ୍ ଦେଖିକିରି ମତେ ବହୁତ ଭଲ୍ ଲାଗ୍ସି। ତ ଆମେ ବାଲ୍ଟିନରେ ଫେର୍ ବାଲ୍ଟିନେ ଧରିକିରି ପଲେଇ ଆସ୍ଲୁ ଆମ୍ ପତର୍। ଆଉ ଏଇଟା ହିଁ କାମ୍ ଚାଲିଥାଏ ଆମର୍। ଇଆଡ଼େ ଗ୍ରାହକ ମାନେ ସବୁ ଆସି ଯାଉଛନ୍, ତିନି ତିନିଟା ଚାରି ଚାରିଟା ଏନ୍ତା ବେଲେ ସିଆଡ଼େ କାମ୍ କି ଇଆଡ଼େ କାମ୍, ହେଥିଲାଗି ଦେଖୁନ୍ କେତେଟେ ଗ୍ରାହକ ଆମର୍। ଆଉ ଏଇଟା ଆମର୍ ମୁନକୁ ଗ୍ରାହକକେ ଦେଖୁନ୍, ସେମାନେ ଦେଖୁଛେ ସେ ତାକର୍ ସେଠି କାଣା ଦେଖୁଛେ ଯେ କି ଜାନେ, ଗୁଟେ ଲୟରେ ବସିଛେ ଆଉ କୁରକୁରେ ଖାଇ ଖାଇ।
ପୁରା ଧ୍ୟାନ ଲୟରେ।
ତ ଆମର୍ ରେଡ଼ି ହେଇଯାଇଛେ, କାଣା ଦେଖମା, ଝିଅ ରେଡ଼ି କରିଦେଲାନ। ଆଉ ଭେଜ୍ ବିରିୟାନୀ କହିପାରନ୍, ଫ୍ରାଏ ରାଇସ୍ କହିପାରନ୍, ବଢ଼ିଆ ବାସ୍ନା ହଉଛେ। ତାର୍ ସାଙ୍ଗେ ରାଇତା ରେଡ଼ି ହେଇଗଲାନ ଆମର୍। ଆଉ ଏବେ ପାପଡ଼ ଖାଲି ରେଡ଼ି ହେଲେ ସରିଗଲା ଆମର୍ ଖାନା ପିନା ଦିୱାଲିର ସ୍ପେଶିଆଲ୍। ଆମର୍ ଇନୁ ଇଟା ଯାଉଥିଲେ ଲକ୍ଷ୍ମୀ ପୂଜାର କଲଶ ଯାତ୍ରା, ତ ଏନ୍ଜୟ କର ସମସ୍ତେ କଲଶ ଯାତ୍ରାକେ।
ୱାଓ। ଓ ମାଇ ଗଡ୍, ମସ୍ତ ଦିଶୁଛେ। ମୁଡ଼େ ବୁଇଲାଟା ଭଲ୍ ଦିଶବା।
ଫେର୍ ଡାଲିଆ ଫୁଲ୍ ଧରିକିରି ପଲେଇ ଆଇଲାନ ଝିଅ। ଆମର୍ ଯେତ୍କି ଫୁଲ୍ ତୁଲା ଚାଲିଥାଏ, ହେନ୍ତା ଆମ୍ ପତର୍ ତୁଲା ବି ଚାଲିଥାଏ। ଆଉ ଫୁଲ୍ ଯେହେତୁ ଏତେ ବେଲେ ଇନୁ ଡେକୋରେସନ୍ କରବାର୍ ଲାଗି ଅଧା କାମ ହେଇଥିଲା, ତ ଝିଅ ଫେର୍ ଗଲା, ଫେର୍ ଡାଲିଆ ଫୁଲ୍ ଧରିକିରି ଆସ୍ଲା। ଆଉ ଫୁଲ୍, ଆମ୍ ପତର୍ ଇ ଅଭିଯାନଟା ଆମର୍ ଚାଲି ରହିଥାନ। ଝିଅ ଆଜି ପନିର କୋଫ୍ତାର କରି ବନାମା ବୋଲୁଛେ, ତ ତାର ଏଇଟା ରେଡ଼ି କରୁଛେ ସେ। ଆଉ ପନିରକେ ଏଇଟା ଗ୍ରେଟ୍ କରୁଛେ, ଆଉ ମୁଇଁ ଏଇଟା ଅଟା ଚିଟକିମି, ଆଉ ଏଇଟା ଆଲୁ ସିଝା ବସିଛେ। ଆର୍ ଏଇଟା ଆମର୍ ଲିସା ସବୁ ନା ଦୀପ, ତାର୍ ଡ୍ୟୁଟି ଏ, ଦୀପ ସଜଉଛେ ସେ, ସବୁଥିରେ ବତି ଦେଉଛେ, ଆଉ ସେଥିରେ ତେଲ ତୁଲା ଦେଇକିରି ତାର୍ କାମ ଏଇଟା, ତାହାକେ ଡ୍ୟୁଟି ଦିଆହେଇଛେ, ସେ କରୁଛେ ତାର୍ କାମ। ଯେ ଯାର୍ କାମ ସେ କରୁଛେ। ଆଉ ଅଧା ଦୀପ ଏଇଟା ପାଣିରେ ଟିକେ ବତରା ହେଇଛେ। ଆଉ ଦେଖ, ଗ୍ରାହକ ଫେର୍ ଆସିଗଲେନ। ଏନ୍ତା ଚାଲିଥାଏ ଆମର୍। ତ ଦୁକାନଟେ ଯେହେତୁ ଦେଇଛେ, ତ ମୁଇଁ ସିଆଡ଼େ ବି ଧ୍ୟାନ ଦେବାର୍କେ ପଡ଼ବା। ତ ଆଜ୍ଞା ଫେର୍ ଆନି ଆସିଲେନ କପଡ଼ା, ଏଇଟା ଆମର୍ ସାମାନ ବି ପଲେଇ ଆସିଲାନ। ଆଉ ସେ ପହଞ୍ଚୁ ପହଞ୍ଚୁ ଏଇଟା 4ଟା ହେଇଯାଇଥିଲାନ ପୁରା। ଆଉ କେତେବେଲେ ଖାଇବେ ପିଇବେ? ଦୁକାନ ବି ଦେଖ, ଏତେ ଗ୍ରାହକ ଥି ଏତେ ଅବସ୍ଥା ଯେ ଆଉ କହନାନ। ଆଉ ବେଲବୁଡ଼ା ତକ୍ ଆଉ ଆମେ ସଫା ବି ନାଇଁ କରି, ହେନ୍ତେ ହେନ୍ତେ ପୂଜାଟେ କର୍ମା ବୋଲି ଭାବଲୁନ, ଆଉ କେନ୍ତା କରି କରିହେବା ହେଲେ? ସେଥିର୍ ଉପରେ ଗ୍ରାହକ ବି ଏତେ ଯାଉଛନ୍। ତ ଏଇସବୁ କାମ ଚାଲିଛେ। ତାର୍ ସାଙ୍ଗେ ବେଲହୁ ରନ୍ଧା ବଢ଼ା ସବୁ ଇଟା ଆମର୍ ରେଡ଼ି ହେଇ ବସଲାନ। ଆଉ ଝିଅ ସାଙ୍ଗେ ଏଇଟା ସବୁ ପ୍ରିପେୟାର କରି ବସଲୁନ। ନାଇଁ କଲେ ବି ଆଉ ଟାଇମ୍ ପୁରେ ନାଇଁ ହୁଏ। ଆଉ ଫେର୍ ସବୁଆଡ଼େ ବାହାରେ ମାନେ ପୂଜା କାମ ଅଛେ, ଫେର୍ ଆହୁରି ଗ୍ରାହକ ଆଉଥିବେ, ସେଥିରେ କାମ ଅଛେ, ସବୁଆଡ଼ର କାମ ଅଛେ। ତ ଆମେ ଭାବିଲୁ ଯାଉଁ ଏତ୍କି ବେଲୁ ସବୁ କରି ବସ୍ମା ବୋଲିକିରି। ତ ମୋର୍ ଭିଡ଼ିଓକେ ସବୁ ଆଗକେ ଏନ୍ଜୟ କରତେ ଚାଲ, ବେଶୀ ବକର ବକର ନାଇଁ ହୁଏ ମୁଇଁ ଆଉ।
Hey, what's up? Yeah, we're hosting tonight. You free? Yeah. All right. I'll see you there.
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice? We'll love to chat right now before I get high. When you gaze into my eyes, I feel like I'm on cloud nine. You bang harder than 4th of July. I think I can go on.
Paneer great ହେଇଥିଲା, ତ ଏଥିରେ ଆଲୁ ଗ୍ରେଟ୍ କରିଦେଉଛେ, ଆରୁ ବାକି ସାମାନ ଏଥିରେ ମିକ୍ସ କରବା। ଏଇଟା ଅଟା ଚିଟକା ବି ମୋର୍ ସରିଗଲାନ। ଆଉ ସିଆଡ଼େ ଆଲୁ, ମାନେ ଆଲୁ ସିଝା ତ ସରିଯାଇଛେ, ଏଇଟା ସିମେଇ କ୍ଷୀରି ବି ସିଝା ସରିଗଲାନ। ଆଉ ଲିସା ଆମର୍ ବତି ସଜେଇ ସାରିଲାନ ସବୁ ଦୀପରେ। ଆଉ ଏଇଟା ସବୁ ମହାପୁରୁ ଘରେ ବି ଭୋଗ ରାଗ, ଫୁଲ ବା ମହାପୁରୁ ସାମାନ ମଜା ଧୁଆ, ଏସବୁ କାମ ଇଆଡ଼େ ବି ଚାଲିଛେ। ଆର୍ ଇଆଡ଼େ ମୁର୍ଜ କଟା ଷ୍ଟାର୍ଟ କରିଦେଲୁନ ଆମେ। ଝିଅ କହିଲା, ମୁର୍ଜ ଯାଉ ଜଲ୍ଦି କାଟିଦେମା, ଫେର୍ ଦୁକାନକେ ଭିଡ଼ ହେଇଯିବେ, ଫେର୍ ଘର କାମ ଆହୁରି ଅଛେ, ସନ୍ଧ୍ୟା ବେଲର କାମ। ତ ଏଇଟା ମୁର୍ଜ କାଟବାର୍ ଲାଗି ସେ ରେଡ଼ି କରୁଛେ। ଆଉ ଯାହା ବି ହଉ, ଏଥର ଛୋଟ ଗୋଟେ କାଟ କହୁଛେ। ଆଉ ବହୁତ ଟାୟାର୍ଡ଼ ହେଇଗଲୁନ ଆମେ 2 ଦିନ ହେଲାନ ମା ଝିଅ। ତ ଛୋଟ ଆକାରେ ଏଥର ଗୋଟେ କରୁଛୁ। ଆପଣମାନଙ୍କୁ କେନ୍ତା ଲାଗ୍ବା ଏଇଟା ମୁଇଁ ନାଇଁ ଜାନି। ଆଉ ଏଇଟା ପୁରା ଯେତେବେଲେ ବନିଯିବା ସେତେବେଲେ ସିଓର ଦେଖିବେ। ଆଉ ସନ୍ଧ୍ୟାରେ ଦେଖିବେ, ନହେଲେ ଦୀପ ଜାଳିଲା ବେଲେ। ଆପଣମାନେ ତ ସୁନ୍ଦର ସୁନ୍ଦର ଦୀପ ହିଁ ଜାଲିଥିବେ ସମସ୍ତେ, ମାନେ ମୁର୍ଜ କାଟି ସମସ୍ତେ ତ ମୁର୍ଜ କାଟିଥିବ। ପନିର କୋଫ୍ତା ଆମର ରେଡ଼ି ହଉଛେ। ଆଉ ଏଇଟା ପହଲା ଥରେ ଫ୍ରାଏ ହଉଛେ, ଫେର୍ ଥରେ ଏଇଟା ଫ୍ରାଏ କରାହେବା, ସେଲୋ ଫ୍ରାଏ, ନାହେଲେ ଏଇଟା ନରମ ହେଇଯିବା। ଆଉ ତ ହେଥିଲାଗି ଯେତେବେଲେ ତରକାରୀ କରାହେବା, ସେତେବେଲେ ଏଇଟା ଫେର୍ ଥରେ ଛଣା ହେଲେ ନା ଫେର୍ ଟାନ୍ ଟାନ୍ ରହେବା। ଆଉ ତାର ଗ୍ରେଭି ବି ବନା ହଉଛେ, ତାର ଗ୍ରେଭିଟା ମେନ୍ ହେ ଏଥିରେ। ତ ଗ୍ରେଭି ଲାଗି କେତେ ସାରା ଇନଗ୍ରିଡ଼ିଏଣ୍ଟ ଅଛି ଦେଖ, ବହୁତ କମ୍ ଜିନିଷ ଲାଗ୍ସି, ସମସ୍ତଙ୍କର ଘରେ ଥିବା ଏଇଟା। ଆଉ ଥରେ ବନେଇକିରି ନିଶ୍ଚୟ ଖାଇବ, ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଆଉ ଝିଅ ଯେତେବେଲେ ଆସି ପନିରର ସାମାନ ଏନ୍ତା କରସି। ତ ଏଇଟା ମାନେ ସବୁ ସେ ମାନେ ଟିକେ ହାଲକା ଫ୍ରାଏ ହେବା। ଟମାଟର ଦୁଇଟା ନେଇଛେ, ଅଦା ଲେସୁନ ନେଇଛେ, ପିଆଜ ଦୁଇଟା ନେଇଛେ, ଆଉ ମଗଜ, କାଜୁ ଆଉ ଗୁଟା ମସଲା ଯେନ୍ ଯେନ୍ଟା ଆପଣମାନଙ୍କର ଘରେ ଅଛେ ସେଟା ହିଁ ଲଗାବେ, ଯେନ୍ଟାକି ଡାଲଚିନି, ଗୋଲମରିଚ, ଇଲାଚି, ଲବଙ୍ଗ, ତେଜପତର, ଜିରା, ଏ ସବୁ ଜିନିଷକେ ହାଲକା ଫ୍ରାଏ କରିଦେବେ। ତାପରେ ଥଣ୍ଡା କରି ସାରିଲା ପରେ ଏଟାକେ ମାନେ ଥଣ୍ଡା କରି ସାରବେ ଆଉ ଗ୍ରାଇଣ୍ଡିଙ୍ଗ କରିବେ ଭାବୁନ୍ ତ। ଆଉ ଆଜି ମାନେ କାମ ଲାଗି ନା କଥା କହିବା ଲାଗି ବି ଆଉ ତାକତ ହିଁ ନାଇନ। ତାର ଗ୍ରେଭିଟା ମେନ୍, ଆଉ ଏଇଟା ହୋଟେଲ ଷ୍ଟାଇଲରେ ପୁରା ହେସି ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ଯେତେବେଲେ ବି ଝିଅ ବନାସି ପନିରର, ତ ଏନ୍ତା ହିଁ ବନାସି, କେନ୍ସି ମସଲା ଆଉ ବେଶୀ ନା ଲାଗେ ସେଥିରେ, ଖାଲି ଗରମ ମସଲା ଟିକେ ଯେତେବେଲେ ଦେବେ, ଗୁଣ୍ଡ ମସଲା ମାନେ ଯେନ୍ଟା ଥିବା ଆପଣମାନଙ୍କର ଘରେ। ଫାଇନାଲି ଆମର୍ ଯେତେ ଖାନା ପିନା ଜିନିଷ ସବୁ ତିଆରି ସରିଗଲାନ। ଆଉ ଏଇଟା ପୁରୀ ରେଡ଼ି ହେଇଯାଇଛେ। ଆଉ ଏଇଟା ବନେଇଛେ ସିମିଆର କ୍ଷୀରି, ଯେନ୍ଥିରେ କି ସିମିଆ ଯେନ୍ତା ବନାସନ୍ ହେନ୍ତା ବନା ହେଇଛେ, କିନ୍ତୁ ଏଥିରେ ଏକ୍ସଟ୍ରା ବୋଲେ ମିଲ୍କ ମେଡ଼୍ ପଡ଼ିଛେ, ଆଉ କ୍ଷୀର ଟିକେ ବେଶୀ ଆଉ କାଜୁ କିସମିସ୍ ଟିକେ ବେଶୀ ପଡ଼ିଛେ। ସବୁବେଲେ ତ ଚାଉଲ କ୍ଷୀରି ଖାଉଛୁ, ତ ଟିକେ ସିମିଆ କ୍ଷୀରି ଖାଉ କହିଲେ। ଆଉ ଏଇଟା କୋଫ୍ତା ନା, କୋଫ୍ତା ତ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଡବଲ୍ ଫ୍ରାଏ ହେଇକିରି ରହିଗଲାନ, ଏଇଟା ବହୁତ ଷ୍ଟ୍ରଙ୍ଗ ହେଇଛି ଆଜିନି। ଆଉ ତାର ଗ୍ରେଭି ରେଡ଼ି ହେଇଯାଇଛେ, କିନ୍ତୁ ଗ୍ରେଭିରେ ଯଦି ଆଗରୁ ଆମେ ପକେଇଦେମା ତ ଏଇଟା ଗିଲା ହେଇଯିବା।
ସେଥିଲାଗି ଏଇଟା ଖାଇଲା ଟାଇମ୍ରେ ପକାମା କହିଛେ ଝିଅ। ତ ଏନ୍ତା ହିଁ ଆମେ ଏନ୍ଜୟ କରୁଛୁ। ଏତ୍କି ସାରା ଜିନିଷ ହିଁ ବନେଇ ପାରିଛୁ। ତ ଇହାଚିନି ଆମେ ନିଜେ ବି ରେଡ଼ି ହେମୁ ଆଉ ଘର ସାରା ଫେର୍ ଦୀପ ଜଲାବାର ଅଛେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ଭିଡ଼ିଓଟା ବି କହିବେ, ଆର୍ ଆପଣମାନେ କାଣା କାଣା ସବୁ ବନେଇଛନ୍ ନିଶ୍ଚୟ କମେଣ୍ଟରେ ଜଣାବେ। ଏନ୍ତା ମୋର୍ ଫ୍ୟାମିଲି ଏନ୍ଜୟ କରୁଛୁଁ। ତ ଆପଣମାନେ ଭିଡ଼ିଓ ଥି ବନି ରହ, ଜୁଡ଼ି ରହ, ଆର୍ ଆଗକେ ଭିଡ଼ିଓକେ ସବୁ ଏନ୍ଜୟ କରତେ ଚାଲ। ସନ୍ଧ୍ୟାରେ ଆମର୍ ଡେକୋରେସନ୍ ଇଟା କମ୍ପ୍ଲିଟ୍ ହଉଛେ ଧୀରେ ଧୀରେ। ଏଛେନ୍ ଟାଇମ୍ ହେଇଛେ 5:30। ତ ଆପଣମାନେ ବତାବେ, ଇଟା ବାହାରେ ନା ଲାଗି ପାରଲା ଇ ଲାଇଟ୍ଟା, କାଣା ତାର ହୋଲ୍ଡର ଖରାପ ଅଛି, ତ ଆମେ ଆନିକରି ଇଟା ହଲ୍ରେ ଲଗେଇଦେଲୁ। ଆଉ ଫାଇନାଲି ଏନ୍ତା ଲୁକ୍ ଦେଖାଯାଉଛେ ଆପଣମାନଙ୍କୁ। ଆଉ ଡେକୋରେସନ୍ ତ ଚାଲିଛେ ତାହେଲେ ବି ଦେଖୁନ୍। ଆଉ ଏଇ ଲିଚୁ ମୁଇଁ ମଗେଇଥିଲି ଯେନ୍। ଆଉ ଗେଣ୍ଡୁ ଫୁଲ ଭଗବାନ ମତେ ଏଥର ଏତେ ଦେଇଛେ, ତ ମୁଇଁ ଢେର୍ ସାରା ସବୁଆଡ଼େ ସଜେଇ ଦେଇଛେଁ। ଆଉ ଆପଣମାନଙ୍କୁ ମୋର୍ ଡେକୋରେସନ୍ଟା କେନ୍ତା ଲାଗଲା ନିଶ୍ଚୟ ବତାବେ। ଆଉ ଯେତେବେଲେ ଦୀପମାନେ ଜଲାମା ତ ଆହୁରି ଏଇଟା ସୁନ୍ଦର ଲାଗ୍ବା ବୋଲି ଭାବୁଛେଁ ମୁଇଁ। ସୁନା ରୂପା ଯାହା ବି କିଣାକିଣି କରୁଥିସୁଁ ଆମେ, ହେଇ ଲକ୍ଷ୍ମୀ ପୂଜା ଦିନ ହିଁ ସବୁ ପୂଜା କରାହେସି ଆମର୍। ଆଉ ଆପଣମାନେ କେନ୍ତା କରସନ୍ ତ ନାଇଁ ଜାନି, ମୁଇଁ ମୋରଟା ହେନ୍ତା ହିଁ, ଆମେ ସମସ୍ତେ ହେନ୍ତା କରସୁଁ ଆମର୍ ଘରେ। ତ ଯେନ୍ ଯେନ୍ କିଣି ଆନିଥିଲି, ଦେଖେଇଥିଲି ଧନତେରସ ଦିନ, ସେଟା ସବୁ ଏଇଟା ମା ଲକ୍ଷ୍ମୀଙ୍କର ଠାରେ ଚଢ଼େଇକିରି ସବୁ ପୂଜା କରୁଛେଁ ମୁଇଁ। ତ ଫାଇନାଲି ସବୁ ପୂଜା ପାଠ ସରିଗଲା। ଦେଖୁନ୍, ଏନ୍ତା ହେଇଛେ ମୋ ମାଙ୍କର, ମାନେ ମୋ ଲକ୍ଷ୍ମୀଙ୍କର କୋଠରୀଟା। ଆଉ ଏନ୍ତା ହିଁ ମୁଇଁ ଫୁଲେ ଫୁଲେ ଏଥର ସଜେଇଛେ। ମୁଇଁ ଲାଇଟ୍ ନାଇଁ ଦଉ କହିଲି, ଏତେ ସାରା ଫୁଲ୍ ଭଗବାନ ଦେଇଛନ୍ ତ ଖାଲି ଫୁଲ୍ ଫୁଲ୍ରେ ସଜାଉ ବୋଲିକିରି ଭାବିଲୁ, ତ ବହୁତ ସୁନ୍ଦର ଲାଗୁଛେ ବି। ଆଉ ଭୋଗରାଗ ସବୁ ଏଇଟା ଲଗେଇଦେଲିନ ଯାହା ଯାହା ଥିଲା, ଆଉ ବୁନ୍ଦି, ମିନକି, ମିଠା। ଆଉ ଦେଖୁନ୍ ଫାଇନାଲ୍ ଲୁକ୍ଟା ଆମର୍ ଘରର୍ କେନ୍ତା ଦିଶୁଛେ। ସବୁଆଡ଼େ ଦିଆ ବି ଜଲେଇ ଦେଲେନ ଝିଅମାନେ। ଆଉ କମ୍ କମ୍ ଲିଚୁ ବି ଆମେ ଏଥର ଲଗେଇଥିଲୁ, ଆମର୍ ଲିଚୁଟା ବେଶୀ ନାଇଁ ହେଲା ବୋଲୁନ୍ ତ ସବୁଆଡ଼କେ ଏଥର। ତ ଏନ୍ତା ହିଁ ବନେଇଛନ୍, ଏନ୍ତା ହିଁ ଏଦେ ଦିୱାଲି ଲେଖିଛନ୍, ହ୍ୟାପି ଦିୱାଲି ସମସ୍ତଙ୍କୁ ଫେର୍ ଥରେ। ଆଉ ସମସ୍ତେ ଏନ୍ତା ମଜା ମଜଲିସ୍ରେ ମାନେ ଇ ଅନ୍ଧାରଟାକେ ସବୁ ଦୂର କରୁ ବୋଲିକିରି ଆମେ ସମସ୍ତେ ଦୀପ ବି ଜଲାସୁଁ। ଆଉ ଭଲ୍ ଲାଗ୍ସି ସମକୁ ଦିୱାଲିଟା। ଆଉ ସମସ୍ତେ ସମସ୍ତ ଖୁସି ମନ ସମସ୍ତେ ଘରେ ଥାଇକିରି ଇଟା ଆର୍ କିଛି ନୁହେଁ, ଖୁସିର ପର୍ବ ଏ, ଆଲୋକର ପର୍ବ। ଆଉ ଖାଲି ଫଟକା ଫୁଟାଲେ ହେଇକିରି ଖୁସିର ମୁହୂର୍ତ୍ତକେ ବାନ୍ଧିକି ରଖବାର୍ ଲାଗି ଆଜ୍ଞାକର୍ ସାଙ୍ଗେ ଆମେ ମିଠା ଖୁଆଖୁଇ ହଉଛୁ ଆର୍ ଦିୱାଲିର ସେଲିବ୍ରେସନ୍ ବି କରୁଛୁ। ଏନ୍ତା ହିଁ ସବୁ ରହିଥାଉ ଆମର ଫ୍ୟାମିଲିଟା ହସି ଖୁସିରେ ଭାବିକରି।
Happy Diwali!
All of you. ସମସ୍ତଙ୍କୁ ଦୀପାବଳିର ଢେର ସାରା ଅଭିନନ୍ଦନ। ଆଉ ସମସ୍ତେ ଖୁସିଆ ମନଉଥିବ। ଦେଖ, ଆମର ଘରେ ବି ଆମେ ସମସ୍ତେ ଏହାନି ଦିଆ ଜଲଉଛୁ ଆଉ ଏନ୍ତା ମନଉଛୁ। ଝିଝିରି ଫଟକା ଯାଉ ଫୁଟାମା ସମସ୍ତେ।
Hey, what's up? Yeah, we're hosting tonight. You free? Yeah. All right. I'll see you there.
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice? We'll love to chat right now before I get high. When you gaze into
ତ ଦିୱାଲି ମନେଇ ସାରିଲା ପରେ ଝିଅମାନେ ବାହାରିଗଲେ ଆମର ଲକ୍ଷ୍ମୀ ପୂଜା ଦେଖି। ଆଉ ତ ବହୁତ ଦିନ ପରେ ଏନ୍ତା ଯାତ୍ରା ପର୍ବ ଦେଖୁଛନ୍, ତ ସେମାନେ ବି ବହୁତ ଖୁସି ହଉଛନ୍ ଆଉ ବହୁତ ଭଲ୍ ଲାଗୁଛେ ବି। ଆଜି ଦିନ ସାରା ଗହଲ ଚହଲ ଲାଗୁଛେ, ବଜା ବାଜୁଛେ ଆଉ ନାଟକ ଫାଟକ କାଣା ସବୁ ହେବା। ତ ସେମାନେ ବାହାରିଲେ ଏଇଟା ଦେଖି। ମୁଇଁ ତ ଏଇଟା ଦେଖି ନାଇଁ ଯାଇ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଇନୁ ରହେଲା ଦିନୁ ବି। ତ ଝିଅ ଯେନ୍ଟା ସୁଟିଂ କରି ଆଣିଛେ, ଏଇଟା ବୋଧେ ଲକ୍ଷ୍ମୀ ପୂଜା ହଉଛେ ହେନୁ ମଣ୍ଡପରେ। ଆଉ ଏଇଟା ଯେନ୍ କଳସ ବୋହିଥିଲେ ବୋଧେ ଏଇଟା ବସା ହେଇଛେ ସବୁ, ସେ ସବୁ ଟିକେ।
ତେନୁ ଆଲୁ ବାଦାମ କାଣା ଲାଗିଥିଲା, ଝିଅମାନେ ଖାଇଲେ, ତ ସେଟା ବି ଟିକେ ଟିକେ ସୁଟିଂ କରି ଆଣିଛି। ଆଉ ଝିଅଟେ ନାଚି ନାଚି ଯାଉଥିଲା, ତ ସେଟା ଖୁସିରେ ସୁଟିଂ ଟିକେ କରି ଆଣିଛେ। ଆଉ ଆଲୁ ମୁଢ଼ି ତାର ଫେଭରାଇଟ୍ ହେ। ଆଉ ଏନ୍ତା ଖାଇ ପିଇକିରି ସେମାନେ ଆସିଲେ ରାତିରେ। ରାତିରେ ଆସିଲେ କି ଆମର ଏଇଟା ଦିୱାଲିର ଲାଷ୍ଟ ଏ, ଏଣ୍ଡିଂ ଏ ଭାବୁନ୍। ଆଉ ଏଇଟା ସବୁ ଆମେ ଖାଇ ପିଇ ବସଲୁନ। ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କାଣା କାଣା ସବୁ ଧରିକିରି ଆସିଛନ୍। ଆଉ କାଣା କାଣା ବନେଇଥିଲି ତ ସବୁ ଦେଖାଲି। ଆରୁ ମୋର୍ ଭିଡ଼ିଓରେ ଆମେ ଯାହା ଯାହା ଏନ୍ଜୟ କଲୁ ବି ସବୁ ଦେଖି ସାରିଲେନ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଜି ନିଶ୍ଚୟ ଜଣାବେ। ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ମୋର୍ ଭିଡ଼ିଓ ଯଦି ଯାହାକେ ପସନ୍ଦ ହେବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ। Tata, bye bye, love you friend.